ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଗଡ଼ପୋଖରୀସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ଅଷ୍ଟାଦଶ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜ୍ୟୋତିରାଣୀ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ସପ୍ତ ଜିଲ୍ଲା ମହାପ୍ରବନ୍ଧକ ଭୋଳାନାଥ ବେହେରା, ମୁଖ୍ୟବକ୍ତା ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷୟିତ୍ରୀ ସ୍ନେହଲତା ବେହେରା, ସମ୍ମାନିତ ଅତିଥି ସିଆର୍ସିସି ରଘୁନାଥ ଦଳାଇ, ସମ୍ପାଦକ କ୍ଷୀରୋଦ କୁମାର ମହାପାତ୍ର ଏବଂ ପ୍ରଧାନ ଆଚାର୍ଯ୍ୟା ସରସ୍ୱତୀ ପାଣିଗ୍ରାହୀ ମଞ୍ଚାସୀନ ହୋଇଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ପାଣିଗ୍ରାହୀ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟ ଏକ ମନ୍ଦିର ସଦୃଶ୍ୟ, ତେଣୁ ଏହାକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ଗୁରୁଜୀ ଗୁରୁମାମାନଙ୍କର। ଏଥିପାଇଁ ଅଭିଭାବକ ଅଭିଭାବିକାମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ବିଦ୍ୟାଳୟ ସମୟରେ ପିଲାମାନଙ୍କର ଉନ୍ନତି ଦାୟିତ୍ୱ ଗୁରୁଜୀ ଗୁରୁମାମାନଙ୍କର। ସେହିପରି ଘରେ ଅଭିଭାବକ ଅଭିଭାବକମାନଙ୍କର ମଧ୍ୟ ପିଲାମାନଙ୍କ ପଢ଼ା ଉପରେ ଗୁରୁତ୍ୱ ଦେବା ନିହାତି ଦରକାର। ବିଦ୍ୟାଳୟର ଉନ୍ନତି ଗୁରୁଜୀ ଗୁରୁମାମାନଙ୍କର ହୋଇଥିବା ବେଳେ ପିଲାର ଉନ୍ନତି ପ୍ରତି ପିତାମାତାମାନେ ମଧ୍ୟ ସଚେତନ ହେବା ଅତ୍ୟନ୍ତ ଜରୁରୀ ବୋଲି ଅତିଥିମାନଙ୍କ ବକ୍ତବ୍ୟରୁ ସ୍ପଷ୍ଟ ଜଣାପଡ଼ିଥିଲା। ଏହି ଅବସରରେ ଶିଶୁ ମନ୍ଦିର ଶିଶୁ ବାଟିକା ନିମନ୍ତେ ନିର୍ମାଣ ହୋଇଥିବା ଉପରମହଲା ଗୃହକୁ ମୁଖ୍ୟ ଅତିଥି ଉଦ୍ଘାଟନ କରିଥିଲେ। ସଭାପତି ଶ୍ରୀମତୀ ଶତପଥୀଙ୍କ ଧନ୍ୟବାଦ ପରେ ସଭା ସାଙ୍ଗ ହୋଇଥିଲା। ପରେ ପରେ ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଅଭିଭାବକ ଅଭିଭାବିକାମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳରୁ ବହୁ ଲୋକ ରୁଣ୍ଡ ହୋଇଥିଲେ। ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ଗୁରୁଜୀ ଗୁରୁମାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମୋ ପୂର୍ବରୁ ଓଡ଼ିଶାର କୌଣସି ଲୋକ ଏ ଷ୍ଟେଟ୍ ବ୍ୟାଙ୍କରେ ଚିଫ୍ ଜେନେରାଲ ମ୍ୟାନେଜର ପଦବୀରେ ନଥିଲେ। ତେଣୁ ଯେହେତୁ ଏ ଏରିଆ ମୋତେ ପଠେଇଛି, ଏତେ ଦେଇଛି, ଏତେ ବଡ଼ କରିଛି, ଆଉ ତାର ଋଣ ଶୁଝିବା ପାଇଁ ମୁଁ ଭାବିଲି ମୁଁ ଏ ଅନୁଷ୍ଠାନ ସହିତ ସମ୍ପୃକ୍ତ ହେବି। ମୁଁ କିଛି କାମ କରୁନାହିଁ ଆପଣମାନଙ୍କ ପାଇଁ, ମୋର ଋଣ ଯୋଉ ମୁଁ ପାଇଛି ଏ ଏରିଆରୁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଏଜୁକେସନ ଥ୍ରୁରେ ମୋତେ ମୋ ଜୀବନକୁ ଏତେ ସଫଳ କରିଛି, ସେଥିପାଇଁ ମୁଁ ଋଣ ସୁଝୁଛି, ମୁଁ କିଛି କରୁନି।
ସମସ୍ତେ ଗୋଟେ ଜୋରଦାର ତାଳି।
ଜୁନ୍ର ନାମକୁ ସ୍ୱର୍ଣ୍ଣାକ୍ଷରରେ ସେମାନଙ୍କର ଥିବା ଅବସ୍ଥାରେ ହିଁ ଲିପିବଦ୍ଧ କରି ରଖିବେ। ତେବେ ବିଦ୍ୟାଳୟକୁ ଯଦି ଫୁଲ ବଗିଚା ସହିତ ତୁଳନା କରାଯାଏ, ତେବେ ସେ ବଗିଚାର ଶୋଭା ପରିବର୍ଦ୍ଧନ କରୁଥିବା ଛୋଟ ଛୋଟ ଗଛ ଗୁଡ଼ିକ ଏବଂ ସେଇମାନେ ହେଉଛନ୍ତି ବିଦ୍ୟାଳୟ ରୂପୀ ଦେବତା ଏବଂ ବିଦ୍ୟାଳୟ ରୂପୀ ମନ୍ଦିରର ଦେବତୁଲ୍ୟ। ଆମେ ସମସ୍ତେ ସେମାନଙ୍କର ପୂଜକ ଏବଂ ପୂଜାରୀ। ସେଇମାନଙ୍କର ଭବିଷ୍ୟତକୁ ଗଢ଼ିବା ତୋଳିବା କ୍ଷେତ୍ରରେ ସେଇ ଫୁଲ ଗଛ ଦେହରେ ସୁନ୍ଦର ସୁଶୋଭିତ ଏବଂ ସୁଗନ୍ଧିତ ପୁଷ୍ପ ପ୍ରସ୍ଫୁଟିତ କରିବା କ୍ଷେତ୍ରରେ ସ୍ୱପ୍ନକୁ ସାକାର କରିବା ପରିବର୍ଦ୍ଧିତ ନିଶାକୁ ଆମେ ଆମ ନିଜ ଅନ୍ତର ମଧ୍ୟରେ ନିଶା ରୂପେ ପ୍ରଥମେ ଗ୍ରହଣ କରିବା ଦରକାର। ପ୍ରଥମ କରି ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମୁଁ ନିବେଦନ ରଖିବି, ସେମାନେ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ଦିଗରେ ନିଜର ମନକୁ ଏବଂ ପ୍ରାଣକୁ ଉତ୍ସର୍ଗୀକୃତ କରିବେ।
10 ଓ ଅଷ୍ଟମ ଶ୍ରେଣୀରେ ପିଲା ସଂଖ୍ୟା 6, ଏହିପରି ମୋଟ 199 ଜଣ ଶିଶୁ ଭାଇ ଭଉଣୀମାନଙ୍କୁ ନେଇ ଅଦ୍ୟାବଧି ଶିକ୍ଷାଦାନ କାର୍ଯ୍ୟ ଚାଲୁ ରହିଛି। ଏହି ଶିଶୁ ଭାଇ ଭଉଣୀମାନଙ୍କୁ ଶିକ୍ଷା ଦେବା ପାଇଁ 14 ଜଣ ଗୁରୁଜୀ ଗୁରୁମା ତଥା ଜଣେ ଆୟା ମଧ୍ୟ ନିୟୋଜିତ ଅଛନ୍ତି। ଗୁରୁଜୀ ଗୁରୁମାମାନଙ୍କ ମଧ୍ୟରୁ ଶ୍ରୀମତୀ ସରସ୍ୱତୀ ପାଣିଗ୍ରାହୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରଶିକ୍ଷଣ ପ୍ରାପ୍ତ ସାଙ୍ଗକୁ ଇଂରାଜୀ ଏମ୍ଏ ବିଇଡି ତଥା ଓଟେଟ୍ କରିଛନ୍ତି। ଶ୍ରୀମତୀ ଚନ୍ଦ୍ରକାନ୍ତି ଦଳାଇ, ଶ୍ରୀମତୀ ସୀତାରାଣୀ ରାଉତ, ଶ୍ରୀମତୀ ସୁବାସିନୀ ବିଶ୍ୱାଳ ବିଇଡି ଓ ଓଟେଟ୍ ମଧ୍ୟ କରିଛନ୍ତି। ସୁଶ୍ରୀ ବିଜୟଲକ୍ଷ୍ମୀ ଜେନା ମଧ୍ୟ ବିଇଡି କରୁଅଛନ୍ତି। ଆଉ 6 ଜଣ ଗୁରୁଜୀ ଗୁରୁମା ମଧ୍ୟ ଡିଏଲଡି ତାଲିମ ପ୍ରାପ୍ତ ସାଙ୍ଗକୁ ଓଟେଟ୍ ମଧ୍ୟ କରିସାରିଛନ୍ତି।
ବିଦ୍ୟାଳୟର ଶୈକ୍ଷିକ ଦୃଷ୍ଟିକୋଣରୁ ଦୁର୍ବଳ ନୁହେଁ ସତ, ନଅଟି ଶିକ୍ଷାଦାନ କୋଠରୀ, ଗୋଟିଏ କାର୍ଯ୍ୟାଳୟ ଆଉ ଗୋଟିଏ ବୋଧି ମଣ୍ଡପର ବ୍ୟବସ୍ଥା ରହିଛି।